ଜର୍ଜ ବୁଶ ଜଣେ ଫେମସ୍ ଫୁଟବଲ ପ୍ଲେୟାର। ଜଣେ ଏତେ ଫେମସ୍ ଫୁଟବଲ ପ୍ଲେୟାର ହେବା ପରେ ମଧ୍ୟ ତାଙ୍କ ଲାଇଫ୍ର ଶେଷ ଭାଗ ବେଗର ବା ଭିକାରୀଙ୍କ ଲାଇଫ୍ ଭଳିଆ ଦେଖାଯାଇଥିଲା। ତାଙ୍କୁ ଯେତେବେଳେ ସାମ୍ବାଦିକମାନେ କ୍ୱେଶ୍ଚିନ୍ କଲେ, "ସାର୍, ଆପଣ ଏତେ ଫେମସ୍ ହେବା ପରେ ମଧ୍ୟ ଆପଣଙ୍କର ଲାଇଫ୍ର ଶେଷ ଭାଗ ଭିକାରୀଙ୍କ ଲାଇଫ୍ ଭଳିଆ କ'ଣ ପାଇଁ?" ସେ ଏଥିର ଆନ୍ସର ଖୁବ୍ ଭଲ ଭାବରେ ଦେଇଥିଲେ ଆଉ ଗୋଟେ ସୁନ୍ଦର ଲାଇନ୍ କହିଥିଲେ ଯେ, "I spend a lot of money, wine, birds and fast car." ଧନୀରୁ ଧନୀ ଲୋକମାନେ ବି ଯଦି ସେଭିଂ ନ କରିବେ, ତାହେଲେ ଗରିବ ହେଇଯିବେ। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି ଯେ ଏତେ ଗୁଡ଼ାଏ ରେସ୍ପନ୍ସିବିଲିଟି ଭିତରେ ସେଭିଂ କେମିତି କରିବା? ସେଭିଂ ଗୋଟିଏ ମାଇଣ୍ଡ ସେଟ୍। ଯଦି ଆମେ ମାଇଣ୍ଡ ସେଟ୍ କରିପାରିବା, ତାହେଲେ ସେଭିଂ କରିପାରିବା। କାହିଁକି ନା ସେଭିଂ ବିଷୟରେ କୌଣସି ସ୍କୁଲ, କଲେଜ, ୟୁନିଭର୍ସିଟିରେ ଶିକ୍ଷା ଦିଆଯାଏ ନାହିଁ। ସେଥିପାଇଁ ରିଚ୍ ସବୁବେଳେ ରିଚ୍ ହେଇଯାଏ ଆଉ ପୁର୍ ସବୁବେଳେ ପୁର୍ ହୋଇ ରହେ ଆଣ୍ଡ ମିଡିଲ୍ କ୍ଲାସ୍ ଲୋକ ଲୋନ୍ ଆଉ ଇଏମ୍ଆଇରେ ହିଁ ଫସିକି ରହନ୍ତି। ଆଜିର ଭିଡ଼ିଓ ଟିପ୍ସ ଟୁ ସେଭିଂରେ ଏସେଟ୍ ଆଉ ଲାଇବିଲିଟି ବିଷୟରେ ଜାଣିବା। ମୁଁ ପ୍ରତିଭା, ମାଇ ହୋମ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏଇଥିରେ ଆମେ ଦୁଇଟା ପଏଣ୍ଟ ବିଷୟରେ କଥା ହେବା। ୟାର ଫାର୍ଷ୍ଟ ପଏଣ୍ଟ ହେଉଛି different between asset and liability. ସବୁବେଳେ ଆମେ ଏସେଟ୍ କିଣିବା ଦରକାର। ଯେହେତୁ ଲୋକମାନେ ଏସେଟ୍ ଆଉ ଲାଇବିଲିଟି ଭିତରେ ଡିଫରେଣ୍ଟ ହିଁ ବୁଝନ୍ତିନି, ସେମାନେ ଏସେଟ୍ ବଦଳରେ ଲାଇବିଲିଟିକୁ କିଣି ଆଣନ୍ତି। ଏସେଟ୍ କ'ଣ? ଯିଏ ଆମ ପ୍ୟାକେଟକୁ ଇନକମ୍ ଦିଏ। ଆଉ ଲାଇବିଲିଟି କ'ଣ? ଯିଏ ଆମ ପ୍ୟାକେଟରୁ ପଇସାକୁ ଖର୍ଚ୍ଚ କରେ। ଜଣେ ଯଦି ଏସେଟ୍ ଆଉ ଲାଇବିଲିଟିର ଡିଫରେଣ୍ଟକୁ ବୁଝିପାରିଲା, ତାହେଲେ ସେ କେବେ ହେଲେ ଲାଇବିଲିଟି କିଣେନି, ଏସେଟ୍କୁ କିଣେ। ଏକ୍ଜାମ୍ପଲ୍ ଧରନ୍ତୁ, ଯଦି ଆମେ ଗୋଟେ କାର୍ କିଣୁଛନ୍ତି, କିଛି ଦିନ ଭିତରେ ହିଁ ତାର ମାର୍କେଟ ଭ୍ୟାଲ୍ୟୁ କମିଯାଏ। ହଁ, ଆପଣ କାର୍କୁ କମର୍ସିଆଲ ପାର୍ପଜ୍ରେ ଲଗେଇକି ସେଇଥିରୁ ଇନକମ୍ କରିପାରୁଛନ୍ତି, ତାହେଲେ ସେ ଆପଣଙ୍କର ଏସେଟ୍ରେ କନଭର୍ଟ ହେଉଛି। କିନ୍ତୁ ଲୋକମାନେ ଏସେଟ୍ ଆଉ ଲାଇବିଲିଟିର ଡିଫରେଣ୍ଟ ନ ବୁଝିକି ଏସେଟ୍ ବଦଳରେ ଲାଇବିଲିଟିକୁ କିଣି ଆଣନ୍ତି। ୟାର ସେକେଣ୍ଡ ପଏଣ୍ଟ ହେଉଛି pay yourself first. ପ୍ରଥମେ ଆପଣ ନିଜକୁ ସ୍ୟାଲେରୀ ଦିଅନ୍ତୁ। ତାର ମାନେ ନୁହେଁ ଏଇଟା ଆପଣଙ୍କର ପକେଟ୍ ମନି ଆଉ ଆପଣ ଏହାକୁ ଖର୍ଚ୍ଚ କରିବେ। ଆପଣଙ୍କର ଯେତିକି ସମ୍ଭବ ସ୍ୟାଲେରୀର 10%ରୁ ଅଧିକା ଆପଣ ନିଜକୁ ପେ କରନ୍ତୁ। ଏଇଟା ଆପଣଙ୍କର ସେଭିଂ ବା ଇନଭେଷ୍ଟମେଣ୍ଟ। ଆମ ସୋସାଇଟିର ଧନୀ ଲୋକମାନେ ପ୍ରଥମେ ସେମାନଙ୍କର ପେମେଣ୍ଟକୁ ସେଭିଂ କରନ୍ତି ବା ଇନଭେଷ୍ଟମେଣ୍ଟ କରନ୍ତି। ପରେ ସେମାନେ ଇଏମ୍ଆଇ ପେମେଣ୍ଟ କରନ୍ତି, ବିଲ୍ ପେମେଣ୍ଟ କରନ୍ତି, ଅନ୍ୟାନ୍ୟ ଯାହା ସବୁ କାମ ସେମାନେ କରନ୍ତି। ତା ଦ୍ୱାରା ସେମାନେ ଜାଣିପାରନ୍ତି ସେମାନଙ୍କୁ କେତିକି ଇନକମ୍ ଦରକାର, ଇନକମ୍ ବଢ଼ିବା ପାଇଁ ସେମାନେ ଆଉ କ'ଣ କରିବେ ବା କ'ଣ କରିବା ଦ୍ୱାରା ସେମାନଙ୍କର ଇନକମ୍ ବଢ଼ିପାରିବ। କିନ୍ତୁ ମିଡିଲ୍ କ୍ଲାସ୍ ଲୋକ ପ୍ରଥମେ ଇଏମ୍ଆଇ, ବିଲ୍ ପେମେଣ୍ଟ ସବୁ କାମ ସରିଲା ପରେ ସିଏ ଯେତେବେଳେ ସେଭିଂ ଉପରେ ଧ୍ୟାନ ଦିଏ, ସେତେବେଳେ ତାର ବଳକା ପେମେଣ୍ଟ ହିଁ ନଥାଏ ଆଉ ସେ ସେଭିଂ କରିପାରେନି କି ଇନଭେଷ୍ଟମେଣ୍ଟ ମଧ୍ୟ କରିପାରେନି। ଯଦି ଆମେ ହ୍ୟାବିଟ୍ କରୁଛନ୍ତି ଆମ ସାଲେରୀର ପ୍ରଥମ ଭାଗଟାକୁ ଆମେ ସେଭିଂ କିମ୍ବା ଇନଭେଷ୍ଟମେଣ୍ଟରେ କନଭର୍ଟ କରିବା, ତାହେଲେ ଆମକୁ କିଛି ଦିନ ନୋ ଡାଉଟ୍ ପ୍ରୋବ୍ଲେମ୍ ହେଇପାରେ। ତାପରେ କିନ୍ତୁ ଆମର ଫ୍ୟୁଚର ବହୁତ ସୁନ୍ଦର ଆଉ ବଢ଼ିଆ ହେଇପାରିବ। ୟା ଦ୍ୱାରା ଆମକୁ ଜଣାପଡ଼ିବ ଯେ ଆମକୁ ଆଉ କ'ଣ ଏକ୍ସଟ୍ରା ଇନକମ୍ ଦରକାର, ଆମେ କ'ଣ କରିକି ଆମ ଇନକମ୍କୁ ବଢ଼େଇ ପାରିବା, କ'ଣ ଏକ୍ସଟ୍ରା ବିଜନେସ୍ କରିପାରିବା, ତା ଉପରେ ଆମେ ଧ୍ୟାନ ଦେଇପାରିବା। ଆଜି ଆମେ ଭିଡ଼ିଓରେ ଦୁଇଟା ପଏଣ୍ଟ ବିଷୟରେ ଆଲୋଚନା କଲେ, ଏସେଟ୍ ଆଉ ଲାଇବିଲିଟିର ଡିଫରେଣ୍ଟ କ'ଣ, ଆମ ସାଲେରୀର ପ୍ରଥମ ପାର୍ଟ କେମିତି ଆମେ ସେଭିଂ ବା ଇନଭେଷ୍ଟମେଣ୍ଟ କରିକି ଆମ ଫ୍ୟୁଚରକୁ ସେକ୍ୟୁର କରିପାରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।